Good evening student. ତ ମୋର ଥାର୍ଡ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର କୋର୍ 7 ଯେଉଁ କ'ଣ ଅଛି ତୁମର ଆନାଲଗ ଇଲେକ୍ଟ୍ରୋନିକ୍ ସର୍କିଟ୍ର ଆନାଲଗ ଫିଜିକ୍ସ କହିପାରିବ, ଆନାଲଗ ଇଲେକ୍ଟ୍ରୋନିକ୍ ସର୍କିଟ୍ କହିପାରିବ। ତାର ୟୁନିଟ୍ 4ରେ ତୁମର ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, that is called operational amplifier. ତ ପୁରା ୟୁନିଟ୍ଟା ଦେଖିବ କାହା ବିଷୟରେ ଅଛି, ଅପରେସନାଲ ଆମ୍ପ୍ଲିଫାୟର ହେଲା। ତ ଆମେ ଡିଟେଲ୍ସରେ ଦେଖିବା ଅପରେସନାଲ ଆମ୍ପ୍ଲିଫାୟର କ'ଣ, ତାର ପ୍ରପର୍ଟିଜ୍ କ'ଣ ହେଲା। ତ ଡିଫରେଣ୍ଟ ଡିଫରେଣ୍ଟ ତାର ଯେଉଁ ସବୁ ଟପିକ୍ ଅଛି ଆମେ ୱାନ୍ ବାଇ ୱାନ୍ ଭିଡ଼ିଓଜରେ ସବୁ ଟପିକ୍ରେ କଭର କରିବା, ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି, ତୁମ ଫିଜିକ୍ସ ଅନର୍ସ ଥାର୍ଡ ସେମିଷ୍ଟାରର ସବୁ ପେପର, ବୁଝିପାରିଲ ପିଲେ, ଅଲ୍ ପେପରର ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ତୁମର ଡିଟେଲ୍ସ ନୋଟ୍ସ ରହୁଛି, ଭିଡ଼ିଓଜ ରହୁଛି, ସିଲେକ୍ସନ୍ କୋଶ୍ଚିନ୍ ରହୁଛି। ଯେଉଁ କୋର୍ସ ତୁମେ ବାହାରେ ହଜାର ହଜାର ଟଙ୍କାରେ ପଢ଼ୁଥିଲ, ଏଇଠି ଓନ୍ଲି 300 ରୁପିଜ୍ ପର୍ ପେପରରେ ପଢ଼ିବ, ବୁଝିପାରିଲ ପିଲେ? ଓନ୍ଲି 300 ରୁପିଜ୍ ହେଲା। ତୁମର mathematical physics, thermal physics, analog physics ସବୁ ଜିନିଷର ଡିଟେଲ୍ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ? ତ ସମସ୍ତେ ଏଇ ନମ୍ବରକୁ କଣ୍ଟାକ୍ଟ କରିବ ପିଲେ, 9040607886 ହେଲା। ଇଚ୍ ପେପରକୁ କେବଳ କେତେ ନିଆହେଉଛି? 300 ରୁପିଜ୍ ହେଲା। ତ ଟୋଟାଲ ତିନିଟା ପେପର ତୁମର 900 ରୁପିଜ୍ରେ ପୁରା କମ୍ପ୍ଲିଟ୍ ହେଇଯିବ ହେଲା। ନା ତୁମକୁ ଟ୍ୟୁସନ୍ ଯିବାକୁ ପଡ଼ିବ, ନା ତୁମକୁ ଅଫଲାଇନ୍ ଟ୍ୟୁସନ୍ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ତା ସହିତ ତୁମର ଟାଇମ୍ ମଧ୍ୟ ସେଭ୍ ହେଇଯିବ ହେଲା। ସବୁ କ୍ଲାସେସ୍ ଭିଡ଼ିଓ ମିଳିଯିବ, ନୋଟ୍ସ ମିଳିଯିବ, bit by bit short question, long question, selection ମଧ୍ୟ ସବୁକିଛି ତୁମକୁ ମିଳିଯିବ, ବୁଝିପାରିଲ ପିଲେ? ତ ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇକି ପଢ଼ୁଛନ୍ତି, ସମସ୍ତଙ୍କୁ କହୁଛି ଫଟାଫଟ ଜଏନ୍ ହେଇଯାଉ, ଯାହାଦ୍ୱାରା କି ସବୁ ଜିନିଷ ତୁମେ ଆରାମସେ ପାଇଯିବ ହେଲା, ଆଉ ତୁମକୁ ହଇରାଣ ହେବାକୁ ପଡ଼ିବ ନାହିଁ ହେଲା। ତ ଚାଲ ଷ୍ଟୁଡେଣ୍ଟ, ନମ୍ବରକୁ ନୋଟ୍ ଡାଉନ୍ କରିଦେଇଥିବ। ତ ଚାଲ ଷ୍ଟୁଡେଣ୍ଟ, ଟପିକକୁ ଷ୍ଟାର୍ଟ କରିବା, ଅପରେସନାଲ ଆମ୍ପ୍ଲିଫାୟର। ତ ଦେଖ ପିଲେ, ଆମ୍ପ୍ଲିଫାୟରର ମତଲବ କ'ଣ? ଆମ୍ପ୍ଲିଫାୟରର କାମ ହେଉଛି କ'ଣ? କିଛି ବି ଜିନିଷ ସିଗ୍ନାଲକୁ ଆମ୍ପ୍ଲିଫାଏ କରିବା। କ'ଣ କହୁଛି ପିଲେ? ସିଗ୍ନାଲକୁ ଆମ୍ପ୍ଲିଫାଏ କରିବା ହେଲା। ମାନେ ଏମିତି ଗୋଟେ ଡିଭାଇସ୍ ଯିଏ କ'ଣ କରୁଛି, ତୁମେ ଯାହା ଇନପୁଟ୍ ଦେଉଛ ସେ ତାକୁ କ'ଣ କରୁଛି, ଆମ୍ପ୍ଲିଫାଏ କରିଦେଉଛି ହେଲା। ଭାବିନିଅ ଏଇଟା ଗୋଟେ ଏମିତି ଗୋଟେ କିଛି ଗୋଟେ ଡିଭାଇସ୍, ଏଇଟା ଗୋଟେ କ'ଣ ତୁମର ଡିଭାଇସ୍, ଯାହା ବି ତୁମେ ଇନପୁଟ୍ ଦେଉଛ, ଭାବିନିଅ ଇନପୁଟ୍ ଦେଉଛ, ସେ ତାକୁ କ'ଣ କରୁଛି, ଆମ୍ପ୍ଲିଫାଏ କରିଦେଉଛି। କ'ଣ କରୁଛି? ଆମ୍ପ୍ଲିଫାଏ କରିଦେଉଛି ହେଲା। ତ ଦେଖ, ଯଦି ତୁମେ କରେଣ୍ଟ ସିଗ୍ନାଲ ଦେଉଛ, ସେ କରେଣ୍ଟକୁ ଆମ୍ପ୍ଲିଫାଏ କରିଦେଉଛି, ତାକୁ ଆମେ କରେଣ୍ଟ ଆମ୍ପ୍ଲିଫାୟର କହିବା। ଯଦି ସେ ଭୋଲ୍ଟେଜକୁ ଆମ୍ପ୍ଲିଫାଏ କରୁଛି ମାନେ ବଢ଼େଇ ଦେଉଛି ହେଲା। ଯଦି ସେ ଭୋଲ୍ଟେଜକୁ ଆମ୍ପ୍ଲିଫାଏ କରୁଛି ତାକୁ ଆମେ ଭୋଲ୍ଟେଜ ଆମ୍ପ୍ଲିଫାୟର କରିବା। ଯଦି ଫ୍ରିକ୍ୱେନ୍ସି ଆମ୍ପ୍ଲିଫାଏ କରୁଛି ତ ଫ୍ରିକ୍ୱେନ୍ସି ଆମ୍ପ୍ଲିଫାୟର କହିବା। ତ ଏମିତି ତା ସହିତ ବହୁତ ସାରା ଅପରେସନ୍ ମଧ୍ୟ ଅଛି। କ'ଣ ରହିଲା? ଆଡର ରହିଲା, ସବଟ୍ରାକ୍ଟର ରହିଲା, କ'ଣ ରହିଲା ତୁମର ଇଣ୍ଟିଗ୍ରେଟର ରହିଲା, ତୁମର କ'ଣ ଡିଫରେନ୍ସିଏଟର ରହିଲା। ତ ଏମିତି ବହୁତ ସାରା କାମ ଅଛି କିମ୍ବା ଅପରେସନ୍ ଅଛି କାହାର ଆମ୍ପ୍ଲିଫାୟର ହେଲା। ତ ଆମ୍ପ୍ଲିଫାୟରର କାମ କ'ଣ? ସେ କ'ଣ କରୁଛି, ତୁମ ଇନପୁଟ୍ ସିଗ୍ନାଲକୁ ଚେଞ୍ଜ କରିଦିଏ। କ'ଣ କରିଦିଏ? ଆମ୍ପ୍ଲିଫାଏ କରିଦିଏ, ବୁଝିପାରିଲ ପିଲେ? ତୁମେ ଜେନେରାଲି ଦେଖିଥିବ, ଯେଉଁ ତୁମେ ଯେତେବେଳେ ପିକନିକ୍ ଯାଉଛ, ଯେଉଁ ଡିଜେ ନେଇକି ଯାଉଛ, ବକ୍ସ ନେଇକି ଯାଉଛ, ତ ଦୁଇଟା ବକ୍ସ ଦେଇଥାଏ, ତା ସହିତ ଗୋଟେ ବଡ଼ ମେସିନ୍ ମଧ୍ୟ ଦେଇଥାଏ। ତ ସେଇ ମେସିନ୍ଟାକୁ ଆମ୍ପ୍ଲିଫାୟର କହନ୍ତି। କ'ଣ କହନ୍ତି? ଆମ୍ପ୍ଲିଫାୟର। ସେ କ'ଣ କରେ? ସାଉଣ୍ଡକୁ ଆମ୍ପ୍ଲିଫାଏ କରିଦିଏ। ସାଉଣ୍ଡକୁ କ'ଣ କରେ ପିଲେ? ଆମ୍ପ୍ଲିଫାଏ କରିଦିଏ ହେଲା। ତ ଦେଖ କ'ଣ କହିଛି, an operational amplifier is called an op-amp. ତ ଆମ୍ପ୍ଲିଫାୟର କ'ଣ, ଅପରେସନାଲ ଆମ୍ପ୍ଲିଫାୟରକୁ ଆମେ ସର୍ଟକଟ୍ରେ ଓପାମ୍ ବୋଲି କହିଥାଉ। କ'ଣ କହିଥାଉ? ଓପାମ୍, ଅପରେସନାଲ ଆମ୍ପ୍ଲିଫାୟର ହେଲା। It was designed to perform mathematical operation. କ'ଣ କରେ ଇଏ? କ'ଣ କରେ ପିଲେ? ମ୍ୟାଥମେଟିକାଲ ଅପରେସନ, ସର୍କିଟରେ ମ୍ୟାଥମେଟିକାଲ ଅପରେସନ କରେ। ଯେମିତି ମୁଁ କହିବି ଆଡର ହେଲା, ଆଡର ମତଲବ କ'ଣ କରିବା? ଆଡିସନ କରିବା, ସବଟ୍ରାକ୍ଟର ହେଲା, ତାପରେ ଡିଫରେନ୍ସିଏଟର କରିବ, ଇଣ୍ଟିଗ୍ରେଟର ହେଲା। ତ ସର୍କିଟରେ ଯେଉଁ ତୁମକୁ ମ୍ୟାଥମେଟିକାଲ ଅପରେସନ କରିବାର ଅଛି, ସର୍କିଟରେ ଯଦି ତୁମକୁ ମ୍ୟାଥମେଟିକାଲ ଅପରେସନ କରିବାର ଅଛି, ତାହେଲେ ଆମେ କ'ଣ ୟୁଜ୍ କରୁ? ଓପାମ୍ ୟୁଜ୍ କରୁ ହେଲା। ତ କ'ଣ କହୁଛି? It was design to perform mathematical operation. କ'ଣ କ'ଣ ମ୍ୟାଥମେଟିକାଲ ଅପରେସନ? ଆଡିସନ କରେ, ସବଟ୍ରାକ୍ସନ କରେ, ତାପରେ କ'ଣ କରେ? ମଲ୍ଟିପ୍ଲିକେସନ କରେ ହେଲା, ଡିଫରେନ୍ସିଏସନ କରେ, ଇଣ୍ଟିଗ୍ରେସନ କରେ। ତ ଏଗୁଡ଼ା ସବୁ ଦେଖୁଛ, ଯେଉଁଗୁଡ଼ା ତୁମେ ଜେନେରାଲି କ'ଣ କରୁଛ, ମ୍ୟାଥରେ କରୁଛ, ସେଇ ମ୍ୟାଥମେଟିକାଲ ଅପରେସନ କରିବା ପାଇଁ କୋଉଠି ଯଦି ସର୍କିଟରେ ଆମେ କରିବାକୁ ଚାହୁଁଛୁ, ତାହେଲେ ଆମକୁ କ'ଣ ଦରକାର? ଓପାମ୍ ଦରକାର। କ'ଣ ଦରକାର ପିଲେ? ଓପାମ୍ ଦରକାର ହେଲା। ଦେଖ, ଓପାମ୍ ଯେଉଁ ପୁରା ଟପିକଟା, ଯେଉଁ କମ୍ପ୍ଲିଟ୍ ୟୁନିଟ୍ 4ଟା ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଛି ହେଲା। ତ ମୁଁ ଡିଟେଲ୍ସରେ ବିଟ୍ ବାଇ ବିଟ୍ ତୁମକୁ ଭିଡ଼ିଓ ସିକ୍ୱେନ୍ସିଆଲି ଦେବି, ତୁମେ ଦେଖି ଦେଖି ଚାଲ, ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ଆଉ ତୁମକୁ ନୋଟ୍ସ ବି ତ ମିଳିଯିବ ଗ୍ରୁପରେ ହେଲା। And amplifier is a circuit that boost the input signal. ଦେଖୁଛ ପିଲେ କ'ଣ ପଡ଼ିଲା? Boost the input signal. Input signal କୁ boost କରିଦିଏ, ମତଲବ ବଢ଼େଇ ଦିଏ। ମୁଁ କହିଲି ନା, ଭାବିନି ଏଇଟା ଗୋଟେ amplifier, ତମେ ସିଗ୍ନାଲ ଦେଇଛ, ସେ ତାକୁ କ'ଣ କରିଦିଏ? Boost କରିଦିଏ ହେଲା, ତା ପାୱାରକୁ ଇନକ୍ରିଜ କରିଦିଏ ହେଲା। ତ ହେଲା IC op-amp ହେଲା, କ'ଣ କହିଛି ପିଲେ? IC op-amp, there is a multi stage high କ'ଣ ରହିଲା very high gain direct couple differential amplifier ହେଲା। କ'ଣ କହିଛି ପିଲେ? ତମର IC op-amp କ'ଣ ରହିଲା? Integrated circuit IC op-amp, there is a multi stage. ତ ଇଏ କ'ଣ କରେ? ଯୋଉ କାମ କରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ ଡିଭାଇଡ କରିଦିଏ, ସେଥିପାଇଁ ଆକୁ ମଲ୍ଟି ଷ୍ଟେଜ ବୋଲି କହନ୍ତି ହେଲା। କ'ଣ କହିଛି? IC op-amp, there is a multi stage very high gain direct couple differential amplifier, ବୁଝିପାରିଲ? ନେକ୍ସଟ ଆସ।
An op-amp is generally used for designing ହେଲା filters and oscillator circuit ହେଲା। ତ ଜେନେରାଲି ଆମେ op-amp କ'ଣ ପାଇଁ ୟୁଜ୍ କରୁ? ଫିଲ୍ଟର କାମରେ ଆଉ ରହିଲା ତୁମର oscillating circuit ହେଲା, ଫିଲ୍ଟ୍ରେସନ୍ ସର୍କିଟ୍ ଆଉ ରହିଲା oscillating circuit ରେ ଆମେ କ'ଣ ୟୁଜ୍ କରୁ ହେଲା। ଫିଲ୍ଟ୍ରେସନ୍ କ'ଣ ପିଲେ ଦେଖ, ଫାର୍ଷ୍ଟ କ'ଣ କହିଛି ଯେ oscillating circuit। Oscillating circuit ମତଲବ ଯୋଉଠି ସିଗ୍ନାଲ ଇନଭଲ୍ଭ ଥାଏ। କ'ଣ ପିଲେ ତୁମର ସିଗ୍ନାଲ ଇନଭଲ୍ଭ ଥାଏ ହେଲା। ଦେଖ ପିଲେ, ଯେମିତି ସିମ୍ପଲ କଥା କହିବି, ଭାବିନ ଦେଖ ପିଲେ, ଭାବିନ କ'ଣ ରହିଲା ଜିଓ କିମ୍ବା ଏୟାରଟେଲର କ'ଣ ଅଛି, ଗୋଟେ ଟାୱାର ଅଛି। କ'ଣ ଅଛି ପିଲେ? ଟାୱାର ଅଛି। ତ ସେ ପାଖାପାଖି ଏରିଆକୁ କ'ଣ କରିବ, ଯେହେତୁ ସେଇଠି କ'ଣ ଟାୱାର ଅଛି ତ ସବୁ ଲୋକ ତା ଉପରେ ଡିପେଣ୍ଡ କରୁଛନ୍ତି। ତୁମର ଯେଉଁ କଲ୍ ଆସୁଛି ଟାୱାର ଥ୍ରୁରୁ ଆସୁଛି। ଯଦି ସେ ଟାୱାର କ'ଣ କରୁଛି ସମସ୍ତଙ୍କ ଯାଏଁ ପହଞ୍ଚି ପାରୁନି, କ'ଣ କରୁଛି ସମସ୍ତଙ୍କ ଯାଏଁ ପହଞ୍ଚି ପାରୁନି କି ଏରିଆକୁ କଭର କରିପାରୁନି, ତ ଦେଖିପାରୁଥିବ ସେ ଗାଁ ଗୁଡ଼ାରେ କ'ଣ ଲାଗେ, କଲ୍ ଠିକ୍ସେ ଲାଗେନି, କଲ୍ କଟିଯାଏ ହେଲା। ତ ସେଥିପାଇଁ ଆମେ କ'ଣ କରିବା ପିଲେ, ସିଗ୍ନାଲ କ'ଣ କରିବା, ସିଗ୍ନାଲକୁ ବୁଷ୍ଟ କରିବା। କ'ଣ କରିବା ପିଲେ? ସିଗ୍ନାଲକୁ ବୁଷ୍ଟ କରିବା। ତ ସେ ଟାୱାରରେ କ'ଣ ଲଗେଇବା ଆମେ? ଆମ୍ପ୍ଲିଫାୟାର ଲଗେଇବା। କ'ଣ କରିବା? ଆମ୍ପ୍ଲିଫାୟାର ଲଗେଇବା, ଯାହାଦ୍ୱାରା କି ଯେଉଁ ସିଗ୍ନାଲ ଆସୁଛି, କ'ଣ କରୁଛି, ସିଗ୍ନାଲ ଆସୁଛି ସେ ତାକୁ ବୁଷ୍ଟ କରିଦେବ। କ'ଣ କରିଦେବ ପିଲେ? ସିଗ୍ନାଲକୁ ବୁଷ୍ଟ କରିଦେବ, ବୁଝିପାରିଲ? ତ ସେଥିପାଇଁ ଆମ୍ପ୍ଲିଫାୟାର ନିହାତି ଜରୁରୀ ହେଲା। ତ ବୁଝିପାରିଲ ସିଗ୍ନାଲ। ତ ଅସିଲେଟିଂ ସର୍କିଟର ମତଲବ ସେ ସିଗ୍ନାଲକୁ ଆମେ କ'ଣ ଆମ୍ପ୍ଲିଫାଏ କରିବ। ଫିଲ୍ଟର ମତଲବ କ'ଣ, ଆମେ ଜେନେରାଲି ଯେତେବେଳେ କ'ଣ କହୁଥିଲେ ଏସି ରୁ ଡିସି, ଡିସି ରୁ ଏସି କୁ କନଭର୍ସନ କରୁ, ସେଇ ଜାଗାରେ ଆମର ଫିଲ୍ଟର ଦରକାର ପଡ଼େ। କ'ଣ ପିଲେ ତୁମର ଫିଲ୍ଟର ଦରକାର ପଡ଼େ ହେଲା। ତ ସେଇ ସର୍କିଟ ପାଇଁ ମଧ୍ୟ ଆମ ଓପାମ୍ ଦରକାର ହେଲା। IC op-amp is widely used for signal amplification. ତ ମେନଲି କାହା ପାଇଁ ୟୁଜ୍ ହୁଏ ପିଲେ? Signal amplification. Amplification ମତଲବ ବଢ଼େଇବା, ସିଗ୍ନାଲକୁ ବୁଷ୍ଟ କରିଦେବା ହେଲା। ତାପରେ ରହିଲା wave formation, voltage regulation, AC to DC conversion and vice versa. ତ ଏଇ ସବୁ କାମରେ ୟୁଜ୍ ହୁଏ ହେଲା। ସିଗ୍ନାଲ ଆମ୍ପ୍ଲିଫିକେସନ ରହିଲା, ୱେଭ୍ ଫର୍ମେସନ ରହିଲା, ଭୋଲ୍ଟେଜ ରେଗୁଲେସନ ରହିଲା, ଏସି ରୁ ଡିସି କନଭର୍ସନ ରହିଲା, ଏଇ ସବୁ କାମରେ ଆମର କ'ଣ ୟୁଜ୍ ହୁଏ? ଓପାମ୍ ୟୁଜ୍ ହୁଏ। ଠିକ୍ ଅଛି। ନେକ୍ସଟ ଆସ, କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଛି ସେଗୁଡ଼ା ବିଷୟରେ ଡିଟେଲ୍ସରେ ଦେଖିବା ହେଲା। ଓପାମ୍ରେ କ'ଣ କ'ଣ ପ୍ରପର୍ଟିଜ୍ କିମ୍ବା କ୍ୟାରେକ୍ଟରିଷ୍ଟିକ୍ସ ଯାହା ବି କହୁଛ ସେସବୁ କ'ଣ କ'ଣ ଅଛି ଦେଖିବା ହେଲା। ତ ଦେଖ ପିଲେ ହେଲା, ତ ଯଦି ଦେଖିବ ଇଏ ହେଉଛି ତମର ଓପାମ୍, ଇଏ ହେଉଛି ତମର କ'ଣ ପିଲେ ଓପାମ୍, ଇଏ ହେଉଛି ତମର ଓପାମ୍ର ସିମ୍ବଲିକ୍ ଡାଇଗ୍ରାମ ହେଲା। ତ ଏ ଦୁଇଟା ହେଉଛି ତମର ଇନପୁଟ୍, ଇଏ ଦୁଇଟା ହେଉଛି ତମର ଇନପୁଟ୍, ଇଏ ହେଲା ତମର ଇନପୁଟ୍ ହେଲା, ଇଏ ହେଲା ତମର ଆଉଟପୁଟ୍ ହେଲା, ଇଏ ହେଲା ତମର ଇନପୁଟ୍, ଇଏ ଇନପୁଟ୍, ସେଟା ହେଲା ତମର ଆଉଟପୁଟ୍ ହେଲା। ତ ଏଇ ଦୁଇଟା ହେଉଛି ତମର କ'ଣ କହୁଛି ପିଲେ ତମର ପାୱାର ସପ୍ଲାଇ। ଏଠି କ'ଣ ଆମର ପାୱାର ସପ୍ଲାଇ ଇନପୁଟ୍ ହେଲା, ଏଠି କ'ଣ ଆମେ ପାୱାର ସପ୍ଲାଇ କରିଥାଉ ହେଲା। ତ ଦୁଇଟା ଇନପୁଟ୍, ଏଇଟା ରହିଲା ତମର ଆଉଟପୁଟ୍, ଆଉ ଏଇ ଦୁଇଟା ଇଣ୍ଟରମିଡ଼ିଏଟ୍ ଯେଉଁ ଦିଆହେଇଛି ଦୁଇଟା ହେଲା, ଏଇଟା ଆମର ପାୱାର ସପ୍ଲାଇ ପାଇଁ ଦିଆହେଇଛି ହେଲା। ଦେଖ ମାଇନସଟାକୁ କ'ଣ କହନ୍ତି ତମର ପିଲେ? ଇନଭର୍ଟିଂ ଟର୍ମିନାଲ। କ'ଣ? ଇନଭର୍ଟିଂ ଟର୍ମିନାଲ ହେଲା। ଆଉ ପ୍ଲସ୍କୁ କ'ଣ କହନ୍ତି? ନନ୍ ଇନଭର୍ଟିଂ ଟର୍ମିନାଲ ହେଲା, ନନ୍ ଇନଭର୍ଟିଂ ଟର୍ମିନାଲ ହେଲା। ବୁଝିପାରିଲ ପିଲେ? ତ ମାଇନସକୁ ଆଉ କ'ଣ କହୁଛୁ? ଇନଭର୍ଟିଂ ଟର୍ମିନାଲ। କାହିଁକି ଇଏ ଇନପୁଟ୍ ସିଗ୍ନାଲକୁ ଇନଭର୍ଟ କରିଦିଏ। କ'ଣ କରିଦିଏ? ଇନଭର୍ଟ କରିଦିଏ ହେଲା। ଇନପୁଟ୍ ସିଗ୍ନାଲକୁ ସେ କ'ଣ କରିଦିଏ? ଇନଭର୍ଟ କରିଦିଏ, ଚେଞ୍ଜ କରିଦିଏ ହେଲା। ଆଉ ନନ୍ ଇନଭର୍ଟିଂ ଟର୍ମିନାଲ ମତଲବ ଇନପୁଟ୍ ସିଗ୍ନାଲକୁ କିଛି ଚେଞ୍ଜ କରେ ନାହିଁ। ଏବେ ଇନଭର୍ଟ କରିଦିଏର ମତଲବ କ'ଣ? ମୁଁ ଯଦି କହିବି ଇନଭର୍ଟ କରିଦିଏ ତ ତାର ମତଲବ କ'ଣ ଶୁଣ ହେଲା। ଯଦି ଭାବିନା ପିଲେ ଗୋଟେ ଏସି ସିଗ୍ନାଲ ଅଛି, ଏଇଟା କ'ଣ ତମର ଗୋଟେ ଏସି ସିଗ୍ନାଲ, ଏଇଟା କ'ଣ ପିଲେ ତମର ଏସି ସିଗ୍ନାଲ ହେଲା। ତ ଇଏ ରହିଲା ତମର ପଜିଟିଭ ହାଫ୍, ଇଏ ରହିଲା ତମର ନେଗେଟିଭ ହାଫ୍ ହେଲା। ତ ଯଦି ଏଇ ପଜିଟିଭ ହାଫ୍ଟାକୁ ଏଇଠି ଆପ୍ଲାଏ କରୁଛ ତ ସିଏ ସେପଟେ ଆଉଟପୁଟ୍ରେ କ'ଣ ଦେବ? ତମର ନେଗେଟିଭ ହାଫ୍ ଦେବ। ଆଉଟପୁଟ୍ରେ କ'ଣ ଦେବ? ତମର ନେଗେଟିଭ ହାଫ୍ ଦେବ। ଆଉ ତମେ ନେଗେଟିଭ ହାଫ୍କୁ ଏଇଠି ଆପ୍ଲାଏ କରୁଛ ତ ଆଉଟପୁଟ୍ରେ କ'ଣ ଦେବ? ତମର ପଜିଟିଭ ହାଫ୍ ଦେବ ହେଲା। ତ ଇଏ କ'ଣ କରେ? ଇନଭର୍ଟିଂ ଟର୍ମିନାଲ, ଯାହା ଇନପୁଟ୍ ଦେଉଛ ତାକୁ ଇନଭର୍ଟ କରିଦିଏ, ଚେଞ୍ଜ କରିଦିଏ ହେଲା। ଆଉ ନନ୍ ଇନଭର୍ଟିଂ ଟର୍ମିନାଲ ତ କିଛି ଚେଞ୍ଜ କରେନି, ତାକୁ ପ୍ଲସ୍ ଦେଉଛ ଆଉଟପୁଟ୍ରେ ବି ପ୍ଲସ୍ ପାଇବ, ମାଇନସ୍ ଦେଉଛ ଆଉଟପୁଟ୍ରେ ମଧ୍ୟ ମାଇନସ୍ ପାଇବ। ବୁଝିପାରିଲ? ଚାଲ ଟିକେ ଆସ। Bit 1 property, an op-amp is a multi-stage amplifier. କ'ଣ କହିଲା? ମଲ୍ଟି ଷ୍ଟେଜ୍ ହେଲା। ଆମେ ୟାର ନେକ୍ସଟ ପାର୍ଟରେ ଯେତେବେଳେ ଦେଖିବା ମଲ୍ଟି ଷ୍ଟେଜ୍ ବିଷୟରେ ମୁଁ ବୁଝେଇବି। ତ ୟାର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସ୍ ଅଛି, ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3। ତ ଇଏ ଯେଉଁ କାମ କରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ହିସାବରେ କରେ, କିମ୍ବା କହିପାରିବ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ ହିସାବରେ। ଫର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍, ତାପରେ ସେକେଣ୍ଡ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ ପରେ ଥାର୍ଡ ଷ୍ଟେପ୍। ତ ସେଥିପାଇଁ ତାକୁ କହୁ ମଲ୍ଟି ଷ୍ଟେଜ୍ ଆମ୍ପ୍ଲିଫାୟାର ହେଲା। It has inverting input and non inverting input ହେଲା। ତ ଦୁଇ ପ୍ରକାର ଇନପୁଟ୍ ଅଛି, ଗୋଟେ ଇନଭର୍ଟିଂ ଆଉ ଗୋଟେ ହେଲା ନନ୍ ଇନଭର୍ଟିଂ ହେଲା। ତ ମୁଁ ଏଠି ବୁଝେଇଲି, ଇଏ ହେଉଛି ତମର କ'ଣ ଇନଭର୍ଟିଂ, ମାଇନସ୍କୁ ଆମେ ନନ୍ ଇନଭର୍ଟିଂ କହୁଛୁ, ପ୍ଲସ୍କୁ ଆମେ ଇନଭର୍ଟିଂ କହୁଛୁ, କ'ଣ କହୁଛୁ? ନନ୍ ଇନଭର୍ଟିଂ ହେଲା। It has very high input impedance. କ'ଣ କହୁଛୁ ବୋଲେ it has very high input impedance ହେଲା। ଇମ୍ପିଡେନ୍ସ କ'ଣ ପିଲେ ଦେଖ, ଇମ୍ପିଡେନ୍ସକୁ ଆମେ ଜେଡ୍ ରିପ୍ରେଜେଣ୍ଟ କରୁ, କ'ଣ ଜେଡ୍ ରିପ୍ରେଜେଣ୍ଟ କରୁ ହେଲା। ତ ଇମ୍ପିଡେନ୍ସକୁ ତୁମେ ଏମିତି ବୁଝିପାରିବ, it is the combined effect of resistance, capacitance and inductance ହେଲା। ରେଜିଷ୍ଟାନ୍ସ, କାପାସିଟାନ୍ସ ଆଉ ଇଣ୍ଡକ୍ଟାନ୍ସ ହେଲା, ତିନି ଜଣଙ୍କର କମ୍ବାଇନ୍ ଇଫେକ୍ଟକୁ ଆମେ ଇମ୍ପିଡେନ୍ସ ବୋଲି କହିଥାଉ। କ'ଣ? ତିନି ଜଣଙ୍କର କମ୍ବାଇନ୍ ଇଫେକ୍ଟକୁ ଆମେ କ'ଣ କହିଥାଉ? କ'ଣ କହିଥାଉ? ଇମ୍ପିଡେନ୍ସ ହେଲା। ଭାବିନେ ଗୋଟେ ସର୍କିଟ୍ ଅଛି, ସେଇଠି ରେଜିଷ୍ଟାନ୍ସ ଲାଗିଛି, କାପାସିଟାନ୍ସ ଲାଗିଛି ହେଲା, ଆଉ ଗୋଟେ ଇଣ୍ଡକ୍ଟର ଲାଗିଛି। କ'ଣ ଗୋଟେ ଇଣ୍ଡକ୍ଟର ଲାଗିଛି ହେଲା, ଗୋଟେ କ'ଣ ଲାଗିଛି? ଇଣ୍ଡକ୍ଟର ଲାଗିଛି ହେଲା। ଇଏ ରହିଲା ରେଜିଷ୍ଟାନ୍ସ, ଇଏ ରହିଲା କାପାସିଟାନ୍ସ, ଇଏ ରହିଲା କ'ଣ ଇଣ୍ଡକ୍ଟାନ୍ସ ହେଲା।
ତିନି ଜଣଙ୍କର କମ୍ବାଇନ୍ ଇଫେକ୍ଟକୁ ଆମେ କ'ଣ କହିଥାଉ? ଇମ୍ପେଡେନ୍ସ। କ'ଣ କହିଥାଉ? ଇମ୍ପେଡେନ୍ସ। ବୁଝିପାରିଲ? ହେଲା। ସେ କହିଛି it has very high input impedance, ଯାର ଇନପୁଟ୍ ଇମ୍ପେଡେନ୍ସଟା ଭେରି ହାଇ ହେଲା। Next, it has very low output impedance ହେଲା। ଆଉ ଯେଉଁ ଆଉଟପୁଟ୍ ଇମ୍ପେଡେନ୍ସଟା କ'ଣ? ଭେରି ଲୋ ହେଲା। ଇନପୁଟ୍ ଇମ୍ପେଡେନ୍ସଟା ବହୁତ ଅଧିକା ଆଉ ଆଉଟପୁଟ୍ ଇମ୍ପେଡେନ୍ସଟା ଭେରି ଲୋ ହେଲା। ନେକ୍ସଟ ଆସ, it has very high open loop voltage gain। କ'ଣ କହୁଛି ପିଲେ? Open loop voltage gain. ଦେଖ, ଓପନ୍ ଲୁପ୍ କେତେବେଳେ କହିବା, କ୍ଲୋଜ୍ ଲୁପ୍ କେତେବେଳେ କହିବା? ଯଦି କ'ଣ ସର୍କିଟ୍ରେ, ତୁମ ଓପାମ୍ ସର୍କିଟ୍ରେ ଫିଡବ୍ୟାକ୍ ଲାଗି ନାହିଁ, କ'ଣ ଲାଗି ନାହିଁ? ଫିଡବ୍ୟାକ୍। ଫିଡବ୍ୟାକ୍ କାହାକୁ କୁହାଯାଏ? ଏମିତି ଗୋଟେ ସର୍କିଟ୍ ଆସିବ ହେଲା, ଯୋଉଟାକି କ'ଣ ଆଉଟପୁଟ୍ରୁ ଆସିକି ଇନପୁଟ୍ରେ ଲାଗିବ। କ'ଣ ପିଲେ? ଆଉଟପୁଟ୍ରୁ ଆସିକି ଯଦି ଇନପୁଟ୍ରେ ଲାଗିବ, ତାକୁ ଆମେ ଫିଡବ୍ୟାକ୍ ସର୍କିଟ୍ କହିଥାଉ। କ'ଣ କହିଥାଉ? ଫିଡବ୍ୟାକ୍ ସର୍କିଟ୍ ହେଲା। ଯଦି କ'ଣ ଫିଡବ୍ୟାକ୍ ସର୍କିଟ୍ ଲାଗିନି, ତାକୁ ଆମେ କ'ଣ କହିବା? କ'ଣ ଭେରି ହାଇ ଓପନ୍ ଲୁପ୍ କ'ଣ କହିବା? ଭୋଲ୍ଟେଜ୍ ଗେନ୍। କ'ଣ କହିବା? ଓପନ୍ ଲୁପ୍ ଭୋଲ୍ଟେଜ୍ ଗେନ୍ ହେଲା। ଆଉ ଯଦି କ'ଣ ଫିଡବ୍ୟାକ୍ ସର୍କିଟ୍ ଲାଗିଛି, ତାକୁ କହିବା କ୍ଲୋଜ୍ ଲୁପ୍ ଭୋଲ୍ଟେଜ୍ ଗେନ୍। କ'ଣ କହିବା? କ୍ଲୋଜ୍ ଲୁପ୍ ଭୋଲ୍ଟେଜ୍ ଗେନ୍ ହେଲା। It is always operate with negative feedback with high bandwidth ହେଲା। କ'ଣ କରେ ଇଏ କାମ କେତେବେଳେ କରେ? ତମର negative feedback with high bandwidth, yeah bandwidth ସହିତ କ'ଣ ଭେରି ହାଇ ରହିବ ହେଲା। It has very high CMRR ହେଲା, common mode rejection ratio। ତ ଦେଖ ପିଲେ, ଯୋଉ CMRR କ'ଣ ଏବେ ଲେଖି ଦେଇଥାଅ, ମୁଁ ଆଗକୁ ଯେତେବେଳେ ଡିଫରେଣ୍ଟ ପାର୍ଟରେ ତୁମ CMRR କ'ଣ ବୁଝେଇବି ତୁମକୁ ଡିଟେଲ୍ସରେ ହେଲା। ଏବେ ଖାଲି ଏତିକି ମନେ ରଖ, it has very high common mode rejection ratio ହେଲା, ତ CMRR very high ହେଲା। ନେକ୍ସଟ କ'ଣ ରହିଲା? ଦ ଇଣ୍ଟରନାଲ ଷ୍ଟେଜ୍ କ'ଣ କହୁଛି? The internal stage of an operational amplifier are direct coupled ହେଲା। ଦ ଇଣ୍ଟରନାଲ ଷ୍ଟେଜ୍ ଅଛି ସେଟା କ'ଣ? Direct couple amplifier ହେଲା। ନେକ୍ସଟ ରହିଲା it has very high slew rate ହେଲା। ୟାର ସ୍ଲିଭ୍ ରେଟ୍ କ'ଣ ବହୁତ ଅଧିକା ହେଲା। ତ ଏଇ ସବୁ ଯେଉଁ ପଏଣ୍ଟ ଅଛି, ୟାକୁ ମୁଁ ନେକ୍ସଟ ପାର୍ଟରେ ତମକୁ ବୁଝେଇବି, କାହିଁକି ଗୋଟେ ଗୋଟେ ପଏଣ୍ଟରେ ଯେଉଁ ଗୋଟେ ଗୋଟେ ପାର୍ଟ ତାର, ବୁଝିପାରିଲ? ମୁଁ ସ୍ଲିଭ୍ ରେଟ୍ କ'ଣ ତା ବିଷୟରେ ପୁରା କମ୍ପ୍ଲିଟ୍ ଭିଡ଼ିଓ ହେବ, CMRR କ'ଣ ତା ବିଷୟରେ ବି କମ୍ପ୍ଲିଟଲି ଭିଡ଼ିଓ ହେବ। ଏବେ ଖାଲି ଏତିକି ଜାଣୁଥିବ, ଇଏ ହେଉଛି ତାର କ୍ୟାରେକ୍ଟରିଷ୍ଟିକ୍ସ, ଇଏ କ'ଣ ତାର କମ୍ପ୍ଲିଟଲି କ୍ୟାରେକ୍ଟରିଷ୍ଟିକ୍ସ ହେଲା। I Hope student ତମେ ଆରାମସେ ବୁଝିପାରିଥିବ ଓପାମ୍ କ'ଣ ହେଲା, ଓପାମ୍ ହେଲା। ତ ଦେଖ, ଟପିକ୍ର ନାଁ କ'ଣ? Operational amplifier. ଓପାମ୍ର ସର୍ଟକଟ୍ ନାଁ କ'ଣ? Operational amplifier. ଆମ୍ପ୍ଲିଫାୟରର କାମ ଏଇଆ, ସିଗ୍ନାଲକୁ ସେ ଇନପୁଟ୍ କରିବା କିମ୍ବା ବୁଷ୍ଟ କରିବା ହେଲା। ତ ଅପରେସନାଲ ଆମ୍ପ୍ଲିଫାୟର ଆମେ କ'ଣ ପାଇଁ ୟୁଜ୍ କରିଥାଉ? ସର୍କିଟ୍ରେ ମ୍ୟାଥମେଟିକାଲ ଅପରେସନ, ଯେମିତି ଆଡିସନ ରହିଲା, ସବଷ୍ଟ୍ରାକ୍ସନ ରହିଲା, ମଲ୍ଟିପ୍ଲିକେସନ ରହିଲା, ଡିଫରେନ୍ସିଏସନ ରହିଲା, ଇଣ୍ଟିଗ୍ରେସନ ରହିଲା, ଏଇସବୁ ମ୍ୟାଥମେଟିକାଲ ଅପରେସନ କରିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ? ଅପରେସନାଲ ଆମ୍ପ୍ଲିଫାୟର ୟୁଜ୍ କରିଥାଉ। ବୁଝିପାରିଲ ପିଲେ? ଆଉ ଇଏ କ'ଣ କରେ? ଇନପୁଟ୍ ସିଗ୍ନାଲକୁ ବୁଷ୍ଟ କରିଦିଏ ହେଲା। ଆଉ ଇଏ ହେଉଛି ତାର ପ୍ରପର୍ଟିଜ ହେଲା। I Hope ତୁମେ ଆରାମସେ ବୁଝିପାରିଥିବ ହେଲା। ତ thank you for watching, student.